ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଅଗ୍ନିକାଣ୍ଡ ପରିବାରଙ୍କ ନିକଟରେ ସହାୟତାର ହାତ ବଢ଼ାଇଲା ଗୋପବନ୍ଧୁ ଜନସେବା ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ହାତିନା ପଞ୍ଚାୟତ ନିକଟସ୍ଥ ଏଣ୍ଡୁଳାପୁର ଗ୍ରାମର ଭେଡ଼ିସାହିରେ ମଧ୍ୟାହ୍ନ ସମୟରେ ଅଚାନକ ଭାବେ ଅଗ୍ନିକାଣ୍ଡ ଘଟଣା ଘଟି ଚାରିବଖରା ବାସଗୃହ ସହିତ ସମସ୍ତ ଆସବାବପତ୍ର ନିଆଁ ଲାଗି କରାଳଗ୍ରାସରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଏମିତିକି ଧାନ, ଚାଉଳ, ବିରି, ସରକାରୀ କାଗଜପତ୍ର ସହିତ ଆଲମିରା, ଖଟ, ଚୌକି, ଅନେକ ଲୁଗାପଟା ସବୁ କିଛି ପୋଡ଼ିଯାଇଛି। ସ୍ଥାନୀୟ ଅଞ୍ଚଳରେ ଖବର ପ୍ରକାଶ ପାଇବା ପରେ ଗୋପବନ୍ଧୁ ଜନସେବା ସଂଘ ସଦସ୍ୟ ତୁରନ୍ତ ଅଗ୍ନିକାଣ୍ଡରେ ସର୍ବହାରା ହୋଇଥିବା ପରିବାରଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣଙ୍କର ପରିଚୟ ଦେବେ?
ଭରତ ସେଠୀ।
କ'ଣ କହିବେ, କେମିତି ଆପଣଙ୍କର ଯେଉଁ ଘର ଅଗ୍ନିକାଣ୍ଡ ଘଟିଲା, କେମିତି ସେ ସମ୍ପର୍କରେ କ'ଣ କହିବେ? କ'ଣ ସବୁ କ୍ଷୟକ୍ଷତି ହେଇଛି, କିପରି ଘଟିଲା ଏ ଘଟଣା?
କେହି ତ ଆମ ଘର ପାଖରେ ନଥିଲେ, ସବୁ ବାହାରକୁ ଯାଇଥିଲେ। ହଠାତ୍ 10ଟା ଟାଇମ୍ରେ ନିଆଁ ସୃଷ୍ଟି ହେଇଗଲା।
ଦିନରେ ନା ରାତି ସମୟ?
ଦିନ 10ଟା ଟାଇମ୍। ଦିନ
ତେବେ ଘରେ କ'ଣ ଥିଲା ଆପଣଙ୍କର? ଘରେ କ'ଣ କ'ଣ ଜିନିଷ ଥିଲା?
ସବୁ କିଛି ଥିଲା, କିନ୍ତୁ ଗୋଟା ଜିନିଷ ମୁଁ ପାଇପାରିନି, ସବୁ ପୋଡ଼ିକି ଧ୍ୱଂସ ହେଇଗଲା।
ତେବେ ଦମକଳ ଗାଡ଼ି ପହଞ୍ଚିଥିଲା ଆପଣଙ୍କର ଅଗ୍ନିକାଣ୍ଡ ସମୟରେ?
ହଁ, ଦମକଳ ଗାଡ଼ି ଆସିଲା ସମୟ ନିଆଁ ସବୁ ଜଳି ସାରିଲାଣି, ଆଉ କିଛି ନଥିଲା।
ତେବେ ଆପଣଙ୍କର କ'ଣ ସବୁ ଯାଇଛି, କେତେ ଟଙ୍କା ପାଖାପାଖି କେତେ ଧନ ସମ୍ପତ୍ତି କେତେ ଟଙ୍କାର ହବ ଯେଉଁ ଅଗ୍ନିକାଣ୍ଡ?
ଧାନ, ଚାଉଳ, ତାପରେ ଟଙ୍କା 40,000 ମୁଁ ବ୍ୟାଙ୍କରୁ ଉଠେଇ ଆଣିଥିଲି, ଯେଉଁ ଗ୍ରୁପ୍ ଲୋନ୍ ସିଏ ବି ଥିଲା, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ତ ଗୋଟେ ବାକ୍ସ ଥିଲା, ସବୁ ଟୋଟାଲ୍ ଜଳିଗଲା।
ପିଲାଙ୍କ ପାଇଁ ତ ଚଳି ଖଣ୍ଡେ କିଛି ତ ମୁଁ ଆଉ କ'ଣ କହିବି? ଅଭାବ ସଂସାର ଭିତରେ ସ୍ୱାମୀ ପୁଅ ସବୁ ତ ଖଟିବା ପାଇଁ ଯାଇଛନ୍ତି, କେହି ତ ଘରେ ନଥିଲେ, କିଛି ନାହିଁ। ଜରି ମୂଳରୁ ଗୋଟେ ଲୋନ୍ ଉଠେଇଥିଲି 35,652 ଟଙ୍କା ଉଠିଥିଲା, ସିଏ ତ ପଡ଼ିଗଲା। ତାକୁ ବୋଉ ଯାଇ ଉଠେଇ ଆଣିକି ରଖିଥିଲା ବାକ୍ସରେ, ସିଏ ତ ରହିଲା, ସିଏ ପଡ଼ିଗଲା, କିଛି ତ ନାହିଁ। କାଗଜପତ୍ର ତ କିଛି ତ ଗୋଟେ ନାହିଁ।
ତେବେ ଯେଉଁ ଘର ପୋଡ଼ିଯାଇଛି, ଏ ଯେଉଁ ବାତ୍ୟା ଆସୁଛି ଆଗକୁ, ସରକାର ତରଫରୁ ଯେଉଁ ଘୋଷଣା ହେଉଛି ବାତ୍ୟା ଲଘୁଚାପ ସୃଷ୍ଟି ହେଇ ବାତ୍ୟା ହେବ, ଇଏ ସମୟରେ ଆପଣ ଯେଉଁ ରାଜନଗର ବ୍ଲକ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ବା ସରକାରୀ ସହାୟତା କ'ଣ ମିଳିଛି ଆପଣଙ୍କୁ?
କିଛି ମିଳିନାହିଁ, କିଏ ଆସୁଛି?
ତେବେ କ'ଣ ଦାବି କ'ଣ ରହିବ ଆପଣଙ୍କୁ? ସରକାରୀ ସହାୟତା ମିଳିବା ପାଇଁ କ'ଣ ଦାବି ରଖିବେ ଆପଣ?
କ'ଣ କରିବୁ, ଆମ ସଂସାର ତ କିଛି ନାହିଁ। ସରକାର ଯାହା ଦେବେ ଆମେ ସେଇଆକୁ ହାତ ପାତି।